ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୋଜ ଆପଣଙ୍କୁ ସ୍ୱାଗତ କରୁଛି ଅନୋଜ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ତ ଆପଣ ହେଲ୍ଥ ID କାର୍ଡ଼ଟି ତିଆରି କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ଆଧାର ସହିତ ଲିଙ୍କ ନାହିଁ, ତାହେଲେ କିପରି କରିବେ? ଆଉ ଯଦି ଆଧାର ନମ୍ବର ସହିତ ଆପଣଙ୍କ ମୋବାଇଲ ନମ୍ବରଟା ଲିଙ୍କ ଅଛି ମଧ୍ୟ ଥିଲେ ମଧ୍ୟ ତା ଆପଣ କିପରି କରିପାରିବେ? ତ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ କହିବି ଏ ଭିଡ଼ିଓରେ, ଆପଣ ଲିଙ୍କ ଥିଲେ କିପରି କରିପାରିବେ, ଆଧାର ସହିତ ଆପଣଙ୍କୁ ଯଦି ମୋବାଇଲ ନମ୍ବରଟି ଲିଙ୍କ ଅଛି ତାହେଲେ କିପରି କରିପାରିବେ, ଆଉ ଯଦି ନାହିଁ ତାହେଲେ ବି ଆପଣମାନେ ତିଆରି କରିପାରିବେ। ତ ଏଇ ଭିଡ଼ିଓରେ କହିବି କାହା ପାଖକୁ ଆପଣ ଅନଲାଇନ୍ କରିବାକୁ ତା କାର୍ଡ଼ ତିଆରି କରିବା ପାଇଁ ଯିବାକୁ ପଡ଼ିବନି। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତାହେଲେ ନିହାତି ଭାବରେ ଆପଣ ନିଜ ମୋବାଇଲ ସାହାଯ୍ୟରେ ହିଁ କରିପାରିବେ। ଯଦି କରିପାରୁନାହାନ୍ତି ନା, ମୋତେ SMS କରନ୍ତୁ, ଆପଣଙ୍କୁ ନେକ୍ସଟ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇଦେବି, ଆପଣ ନିହାତି ଭାବରେ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନା ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କ ଠାରେ ମୋବାଇଲ ନମ୍ବରଟି ଲିଙ୍କ ଅଛି ଆଧାର ସହିତ, ତାହେଲେ କିପରି ଆପଣ କରିପାରିବେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିନେବା କିପରି ଆପଣ ହେଲ୍ଥ ID କାର୍ଡ଼ଟି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣଙ୍କୁ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ହେଲ୍ଥ ID। ସର୍ବପ୍ରଥମେ ଏମିତି ହେଲ୍ଥ ID search କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ହେଲ୍ଥ ID ଅପସନ୍ଟି ଆସିଯାଇଥିବ, ତା ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେନ୍ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଓପନ୍ ହେବ। ଦେଖିନିଅନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଦେଖାଯିବ। ତ ଆପଣ ଯଦି ଆପଣଙ୍କ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର ସହିତ ଲିଙ୍କ ଅଛି, ତାହେଲେ ଆପଣ ଏଠାରେ ଦେଖନ୍ତୁ, କ୍ରିଏଟ୍ ହେଲ୍ଥ ଆକାଉଣ୍ଟ ନାଉ କରିବେ। ଦେନ୍ ଏଠାରେ ଆପଣଙ୍କୁ ସେଇ ପ୍ରୋସେସ୍ ଆପଣ ଜେନେରେଟ୍ your health ID। ତାପରେ ଆପଣ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ଟି ଆପଣଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ ଅଛି, ତାହେଲେ ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ଯଦି ଆପଣ ମୋବାଇଲ ନମ୍ବରଟି ଲିଙ୍କ ନାହିଁ ଆପଣଙ୍କ ଆଧାର କାର୍ଡ଼ ସହିତ, ତାହେଲେ କ୍ଲିକ୍ here ଉପରେ କ୍ଲିକ୍ କରିକି ଦେଖନ୍ତୁ ବାଇ ମୋବାଇଲ ନମ୍ବର, ତାପରେ ଆପଣ ମୋବାଇଲ ନମ୍ବର ସାହାଯ୍ୟରେ କରିପାରିବେ। ତ ଆମର ଆଧାର କାର୍ଡ଼ଟି ଲିଙ୍କ ଅଛି, ତ ଏଠାରେ ଆମେ ଯାଇକି କରି ତ ଆମେ ଆଧାର କାର୍ଡ଼ ଲିଙ୍କ ଅଛି ଯେହେତୁ, ସେଥିପାଇଁ ଆମେ ଆଧାର କାର୍ଡ଼ ଥ୍ରୁ ହିଁ କରିବା। ତ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଲା ପରେ ଏମିତି ସ୍କ୍ରଲ୍ କରିବେ, ତାପରେ I agri ଉପରେ କ୍ଲିକ୍ କରିବେ, "I am not a robot" ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ପରେ ଯେଉଁ ନମ୍ବର ସହିତ ଆପଣଙ୍କ ଆଧାରଟି ଲିଙ୍କ ଅଛି, ସେ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ। OTPକୁ ଆପଣ ଚାହିଁଲେ କପି ମଧ୍ୟ କରିବେ ନା ଟାଇପିଂ କରିକି ଆପଣ ଏଠାରେ ସିମ୍ପଲି ପୁଟ୍ ଅପ୍ କରିନେବେ। ଦେନ୍ ଆପଣ ପୁଟ୍ ଅପ୍ କଲା ପରେ ତାପରେ ଆପଣଙ୍କୁ ମୋବାଇଲ ନମ୍ବରଟି ଏଠାରେ ମାଗୁଛି, ତ ଆପଣ ମୋବାଇଲ ନମ୍ବରଟି ମଧ୍ୟ ଆପଣଙ୍କ ଦେଇଦେବେ। ଯେଉଁ ନମ୍ବରଟି ଲିଙ୍କ ଅଛି ଆଧାର ସହିତ, ସେ ନମ୍ବରଟି ଆପଣ ଦେଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆଉ ଥରେ ଗୋଟେ OTP ଯିବ, ସେ OTP copy କରିନେବେ, ନହେଲେ ଆପଣ ଟାଇପିଂ କରିକି ଲେଖି ମଧ୍ୟ ଏଠାରେ ଦେଇପାରିବେ। ତ ଦେଲା ପରେ ସିମ୍ପଲ୍ ଆଉ ଥରେ ସେ ସବମିଟ୍ ଉପରେ କ୍ଲିକ୍ କରିବେ। ଏତେ ପ୍ରୋସେସ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଆସିବ। ଦେଖନ୍ତୁ, ଫଟୋ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଉପରେ କ୍ଲିକ୍ କରିବେ, ଇମେଜ୍ ଉପରେ। ତାପରେ ଆପଣ ଗୋଟିଏ ଇମେଜକୁ ସିଲେକ୍ଟ କରିନେବେ। ଯେଉଁ ଇମେଜ୍ ଆପଣ ଦେବାକୁ ଚାହୁଁଛନ୍ତି, ସେ ଇମେଜଟିକୁ ସିମ୍ପଲି ସିଲେକ୍ଟ କରିନେବେ। ଆଉ ଏମିତି ତାପରେ ଆପଣ କୌଣସି ଭୁଲ ଥାଏ, ତାହେଲେ ଏଠାରେ ଆପଣ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି PHR address, ତାପରେ PH health ID, ଯେଉଁଟାକି ଆପଣ ଯେଉଁ ନମ୍ବର ଦେବାକୁ ଚାହୁଁଛନ୍ତି, ଆପଣ ନାଁ ସିମ୍ପଲି ଟାଇପ୍ କରିନେବେ ଏଠାରେ। ୟୁନିକ୍ ନେମ୍ ଯାହାକୁ ହେଉଥିବା ଅଛି, ତାପରେ ଆପଣଙ୍କ ଇମେଲ୍ ID ଏଥିରେ ଦେଇଦେବେ। ଇମେଲ୍ ID ଦେଲା ପରେ ସିମ୍ପଲି ସବମିଟ୍ ଉପରେ କରିନେବେ, ସବମିଟ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ସକ୍ସେସଫୁଲି ଆପଣ ଅପଡ଼େଟ୍ ହେଇଯିବ ଫଟୋଟି। ତାପରେ ଆପଣ ଏଠାରେ ଯାଇକି ଆପଣ ହେଲ୍ଥ ID କାର୍ଡ଼ଟି ସିମ୍ପଲି ତାପରେ ଯାଇକି ଆପଣ ଏଠାରେ ଏଡ଼ିଟ୍ ମଧ୍ୟ କରିପାରିବେ, ନହେଲେ ଆପଣ ସିମ୍ପଲି ଏଇଠି ହେଲ୍ଥ ID କାର୍ଡ଼କୁ ଡାଉନଲୋଡ଼୍ କରିନେବେ। ତ ଥିଲା ଏଇ ପ୍ରୋସେସ୍, ଯେଟାକି ଆପଣଙ୍କ ଯଦି ଆଧାର କାର୍ଡ଼ଟି ଲିଙ୍କ ଅଛି ତାହେଲେ ଆପଣ କରିପାରିବେ। ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ତାପରେ ଆଉ ଗୋଟେ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ମଧ୍ୟ କରିପାରିବେ। ତ ଆପଣ ଜାଣିଥିବେ କିପରି ଆପଣ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କରିପାରିଥିବେ।
ତ ଆପଣ ଦେଖନ୍ତୁ, ଯେଉଁମାନେ ଆଧାର, ଆପଣଙ୍କ ଆଧାର ସହିତ ଆପଣଙ୍କ ମୋବାଇଲ ନମ୍ବର ନାହିଁ, ତାହେଲେ ମଧ୍ୟ କିପରି କରିବା, ସେକେଣ୍ଡ ପ୍ରୋସେସ୍ ରହିଛି ଏଇଟା। ତ ଏଇ ପ୍ରୋସେସ୍ଟିକୁ ଦେଖି ନିଅନ୍ତୁ। ମୁଁ ଆଗରୁ ଯେଉଁପରି ଲଗ୍ଇନ୍ କରିଥିଲି, ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆସିଲା ପରେ "Create your health ID now" ଉପରେ କ୍ଲିକ୍ କରିବି। ଯେପରି ଆଗରୁ କରିଥିଲେ ସେମିତି କରିବେ। ଦେନ୍ ଏଠାରେ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କ ମୋବାଇଲ ଦ୍ୱାରା ଲଗ୍ଇନ୍ କରିପାରିବେ। ତ ଏଠାରେ ଦେଖନ୍ତୁ, କ୍ଲିକ୍ here ଅପସନ୍ଟି ଆସିଥିବ। କ୍ଲିକ୍ here ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ତାପରେ "Generated by mobile ଏଇଟା ଅପସନ୍ ଉପରେ କ୍ଲିକ୍ କରିବେ ଆପଣ ସିମ୍ପଲି। ତାପରେ ଆପଣ ମୋବାଇଲ ନମ୍ବରଟି, ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଦେବାର ଅଛି ଦେଇଦେବେ ସେ ମୋବାଇଲ ନମ୍ବରଟି। ଦେନ୍ ଆପଣ ଏଠାରେ ଦେଖନ୍ତୁ, ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠାରେ I agri ଉପରେ କ୍ଲିକ୍ କରିବେ। Then "I am not a robot" ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କଲେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର ଯେଉଁ ନମ୍ବରଟି ଦେଇଛନ୍ତି, ସେ ନମ୍ବର ଉପରେ ଆପଣଙ୍କୁ ଗୋଟିଏ OTP ଆସିବ। ସିମ୍ପଲି ସେଇ OTPକୁ ମଧ୍ୟ ଏଠାରେ ପୁଟ୍ ଅପ୍ କରିନେବେ। କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛିଟା ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଆପଣଙ୍କ ଫାଷ୍ଟ ନେମ୍ଟି ଦେବେ, ଆପଣଙ୍କର ଫାଷ୍ଟ ନେମ୍ଟି ଦେବେ। ତାପରେ ଆପଣଙ୍କ ମିଡ଼ିଲ୍ ନେମ୍ ଅଛି ଯଦି, ଆପଣ ମିଡ଼ିଲ୍ ନେମ୍ ମଧ୍ୟ ଦେଇପାରିବେ। ତାପରେ ମିଡ଼ିଲ୍ ନେମ୍ ଦେଲା ପରେ ଦେଖନ୍ତୁ, ଆପଣଙ୍କର ମେଲ୍ଟି, ଆପଣଙ୍କ ଜେଣ୍ଡରଟି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ PHR address, ଯେଉଁଟାକି ଆପଣ ୟୁନିକ୍ ଥିବା କଥା, ସେ ଯଦି ଆପଣଙ୍କ ନାଁ ଦେଇଦେବେ କିମ୍ବା ଆପଣ ଯେଉଁ ନମ୍ବର ଗୋଟେ ମଧ୍ୟ ଦେଇଦେବେ, ଆପଣ ଯାହା ଦେବାର ଅଛି ଦେଇଦେବେ। ତ ଦେଲା ପରେ ଗୋଟେ ପାସୱାର୍ଡ଼ ଆପଣଙ୍କୁ ଚୁଜ୍ ଦେବାକୁ କହୁଛି। ତ ଆପଣ ଗୋଟେ ପାସୱାର୍ଡ଼ ଆପଣ ଦେଇପାରିବେ। ତ ଆଉ ଥରେ ସେ ପାସୱାର୍ଡ଼ କନଫର୍ମ କରିବା, କନଫର୍ମ ପାସୱାର୍ଡ଼ ଉପରେ ଦେଇଦେବେ। ପାସୱାର୍ଡ଼ଟି ଗୋଟେ ୟୁନିକ୍ ହେଉଥିବା କଥା, ଆପଣଙ୍କ ନାଁ ରହିବ, ଦେନ୍ ଆପଣଙ୍କୁ ଆଟ୍ ଡଟ୍ କିମ୍ବା ହେଚ୍ କିମ୍ବା ଯେକୌଣସି ଆପଣ ନମ୍ବର ଦେଇକି ଆପଣ ପାସୱାର୍ଡ଼ଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଛି, ଆପଣ ଦେଖିକି ଏମିତି ପାସୱାର୍ଡ଼ ଦେଇପାରିବେ। ତ ତାପରେ ଆପଣଙ୍କୁ ଦେଖନ୍ତୁ, ଆଡ୍ରେସ୍ ଦେବେ। ଏଠାରେ ଆପଣଙ୍କ ଆଡ୍ରେସ୍ଟି ଫିଲ୍ କରିଦେବେ। ଆପଣ ପରେ ଆପଣଙ୍କୁ ଷ୍ଟେଟ୍ଟି ସିଲେକ୍ଟ କରିନେବେ ଏଠାରେ ଓଡ଼ିଶା। ତାପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ଜିଲ୍ଲାଟି ମଧ୍ୟ ଏଠାରେ ଆପଣ ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେବେ। ଦେନ୍ ବାଟି ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ହେଲ୍ଥ ID କାର୍ଡ଼ଟି ହେଇଯିବ। ଏଇଟା ଥିଲା ଆପଣଙ୍କ ପାଇଁ ଭିଡ଼ିଓଟି, ଯେଉଁଟାକି ଆପଣଙ୍କ ବିନା କେମିତି ଆଧାର କାର୍ଡ଼ ଲିଙ୍କ୍ ଥିଲେ କରିପାରିବେ, ଆଉ ଯଦି ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତାହେଲେ ମଧ୍ୟ କରିପାରିବେ। I Hope କି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଚ୍ୟାନେଲଟିକୁ ନୂଆ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।